ଯେଉଁ ପାଖାପାଖି 21 ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ଆସିକି ମିଶିଲି। ସେମାନେ ଗୁଡ଼ାଏ ଲୋକ ବହୁତ ଇଞ୍ଜର ଅଛନ୍ତି। ବଡ଼ ଦୁଃଖ ଲାଗିଲା ମୋତେ। ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଲୋକଙ୍କୁ ଏକ୍ସରେ ମଧ୍ୟ ହେଇଛି, କେହି ଫ୍ରାକ୍ଚର ବାହାରିପାରେ। ମୁଁ ଡାଇରେକ୍ଟର ସାହେବ ଯେଉଁ ଏଠିକି ଅଛନ୍ତି, ତା ସାଙ୍ଗେ କଥା ହେଲି ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ସେ ଯେଉଁ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ସେଇଟା ସେ ତାଙ୍କୁ ଯୋଗାଇ ଦେବେ। ଆଜି ଆପଣ ଯେମିତି ସମସ୍ତେ ଜାଣିଛନ୍ତି, ଆମର ଆସେମ୍ବଲି ଚାଲିଥିଲା और ଇଏ ଯେଉଁ ପ୍ରୋଟେଷ୍ଟ ପ୍ରୋଗ୍ରାମ ହେଲା, ବିଜେଡି ବିଜେପି ଯୁବା ମୋର୍ଚ୍ଚାର ଯେଉଁ ପ୍ରୋଟେଷ୍ଟ ପ୍ରୋଗ୍ରାମ ଥିଲା, ସେଥିରେ ସେମାନେ ଲୋକ ଗଦା ହେଲେ। और ତାପରେ ପ୍ରୋଟେଷ୍ଟ ପାଇଁ କିଛି ଅସୁବିଧା ନାହିଁ। ଡେମୋକ୍ରାଟିକ୍ କଣ୍ଟ୍ରିରେ ସମସ୍ତଙ୍କୁ ନିଜର କଥା କହିବାର ଅଧିକାର ଅଛି ଆଉ ପ୍ରୋଟେଷ୍ଟର ପ୍ରୋଗ୍ରାମର ବି ଅଧିକାର ଅଛି। କିନ୍ତୁ ସେମାନେ ଇନସିଷ୍ଟ କଲେ କି ସେ ଆସେମ୍ବଲି ଆଡ଼କୁ ଯିବେ और ଯେମିତି ଆସେମ୍ବଲିରେ କାହା ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, କାହାକୁ ପ୍ରବେଶ କରିବାର କିମ୍ବା ଲଲେସ୍ର ତ କାହାକୁ ଆଲାଉ କରାଯିବ ନାହିଁ। ଆମର ପୋଲିସର ଏଇଟା ଡ୍ୟୁଟି ଅଛି और ସେ ଡ୍ୟୁଟି ପାଇଁ ଆମେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ଭାଇଲେଣ୍ଟ ହେଇଗଲେ। ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ और ଡଣ୍ଡା ଅଣ୍ଡା ମାଡ଼ କରିଛନ୍ତି और ଇଏ ଯେଉଁ ପାନି ବଟଲ ଇତ୍ୟାଦି ଅଛି, ସେମାନେ ଫୋପାଡ଼ିଛନ୍ତି। और ତା ହେଲେ ମଧ୍ୟ ଏଇଟା କ୍ଲିଅରଲି ଜଣାପଡ଼ୁଛି କି ସେ ପୋଲିସ ଯେଉଁ ଅଛି, ସେ ଅଟମୋଷ୍ଟ ରେଷ୍ଟ୍ରେଣ୍ଟରେ ତାଙ୍କୁ ହ୍ୟାଣ୍ଡେଲ୍ କରିଛି। ଆଗରୁ ମଧ୍ୟ ମୋତେ CP ସାହେବ ବ୍ରିଫ୍ କରିଥିଲେ, ଆଜି ସକାଳେ ବ୍ରିଫ୍ କରିଥିଲେ କି ସାର୍, ଆମେ ଯେତେ ବି ପୋଲିସ ବାଲା ଡ୍ୟୁଟିରେ ଅଛୁ, ସମସ୍ତଙ୍କୁ ବାରମ୍ବାର କୁହାଯାଇଛି କି କିଛି ପ୍ରୋଭୋକେସନ୍ ହେଲେ ମଧ୍ୟ ସେମାନେ ରେଷ୍ଟ୍ରେଣ୍ଟ ରଖିବେ and ତାଙ୍କୁ କେହି ଚାନ୍ସ ଦିଆଯିବ ନାହିଁ। ଯେହେତୁ କି ସେମାନେ କହିପାରିବେ କି ପୋଲିସ ବାଲା ତାଙ୍କୁ ଏମିତି କରିଛନ୍ତି, କିନ୍ତୁ ତାଙ୍କୁ ଅଟକାଇବାଟା और ତାଙ୍କୁ ଆସେମ୍ବଲିରେ ଆଲାଉ ନାହିଁ କରିବାଟା ତାର ତ ଯେଉଁ ଗୁରୁତ୍ୱର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଥିପାଇଁ ଯେଉଁ ପୋଲିସ ଡିପ୍ଲୟମେଣ୍ଟ ସେଠି ହେଇଥିଲା। ସେଠି ଯେଉଁ ଯେହେତୁ ସେମାନେ ଆଇନକୁ ନିଜ ହାତରେ ନେଲେ, ସେଥିପାଇଁ ଏ ଘଟଣାଟା ସୃଷ୍ଟି ହେଇଛି। और ଏଥିରେ ଆମେ ଯାହା ପୋଲିସର କେସ୍ ଅଛି କିମ୍ବା ଯାହା ଆଇନ ଅନୁଯାୟୀ ଯେ ଲୋକମାନେ ରେସ୍ପନ୍ସିବଲ୍ ଅଛନ୍ତି, ତାଙ୍କୁ ଆମେ ଆଇନକୁ ଆଣିବୁ और as per law further proceed କରାଯିବ।